ନା ପୋଲିସ ନା କୋର୍ଟ। ନୟାଗଡ଼ ଜିଲ୍ଲା କାସନ୍ଦାରେ ଆଇନକୁ ହାତକୁ ନେଇଛନ୍ତି ଲୋକେ। ଦୁଇ ଜଣ ବ୍ୟାଙ୍କ ଲୁଟେରାଙ୍କୁ ପିଟି ପିଟି ହତ୍ୟାର ଅଭିଯୋଗ ଆସିଛି। ଅନ୍ୟ ଜଣେ ଲୁଟେରା ଆହତ ଅବସ୍ଥାରେ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛି। ଅଭିଯୋଗ ଅନୁଯାୟୀ ଆଜି ଅପରାହ୍ନ ପ୍ରାୟ 3ଟା ବେଳେ ଏକ ବାଇକ୍ରେ ତିନି ଜଣ ଲୁଟେରା ରଣପୁର କାସନ୍ଦାସ୍ଥିତ କାନାଡ଼ା ବ୍ୟାଙ୍କରେ ପଶିଥିଲେ। ବ୍ୟାଙ୍କର ପିଅନ ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ଆକ୍ରମଣ କରି ସେମାନେ 3 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହେବା ବେଳକୁ ଗାଁ ଲୋକଙ୍କ ହାବୁଡ଼ରେ ସେମାନେ ପଡ଼ିଯାଇଥିଲେ। ଆଉ ଏହି ସମୟରେ ଗାଁ ଲୋକେ ସେମାନଙ୍କୁ କାବୁ କରିନେଇଥିଲେ ଏବଂ ପ୍ରବଳ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଲୋକଙ୍କ ମାଡ଼ରେ ଦୁଇ ଜଣ ଲୁଟେରା ପ୍ରାଣ ହରାଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ଲୁଟେରାମାନଙ୍କର ପରିଚୟ କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ରଣପୁର ପୋଲିସ ଲୁଟ୍ 3 ଲକ୍ଷ ଟଙ୍କା ଉଦ୍ଧାର କରିଛି ଏବଂ ଏକ ବୋମା ମଧ୍ୟ ଜବତ କରାଯାଇଛି। ଘଟଣା ସମୟର ସିସିଟିଭି ଫୁଟେଜକୁ ଆଧାର କରି ତନାଘନା ଏବେ ଜାରି ରଖିଛି ପୋଲିସ।
ପୁଲିସ ପହଞ୍ଚିଲା ପୂର୍ବରୁ ଯୋ ପବ୍ଲିକ ଯୋ ଇମିଡିଏଟ ରିଆକ୍ସନ କରଲା, ତାର ଏଇଟା ପରିଣାମ ଅଛି। ଇମିଡିଏଟଲି ସାଙ୍ଗେ ସାଙ୍ଗେ ଯୋଉମାନେ ଇଞ୍ଜର୍ଡ ଥିଲେ ତାକୁ ହସ୍ପିଟାଲରେ ତାକୁ ସ୍ଥାନାନ୍ତରଣ କରାହେଇଛି। ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି, ଥର୍ଡ ଲୋକର ଟ୍ରିଟମେଣ୍ଟ ଚାଲିଛି। 394 और 307 ରେ ଏଫଆଇଆର ହେଇଯାଇଛି on the complaint by manager of the bank और ଇନଭେଷ୍ଟିଗେସନ ଚାଲିଛି। ସେଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଯୋଉ ତଥ୍ୟ ବାହାରିବ ତା ଉପରେ ଆଜ ପର ଲ ଆକ୍ସନ। ଯୋଉ ତିନି ଜଣ ଡକାୟତ ଥିଲେ, ମୁଁ ଆଉ ଟିକେ କହିବି, ଗୋଟେ ଲାଇଭ ବମ୍ ସିଜ୍ ହେଇଛି ଆଉ ଭୁଜାଲି और ସାର୍ପ ଏଜ୍ଡ ୱେପନ ସେଠାରୁ ସିଜ୍ ହେଇଛି। ପବ୍ଲିକ ଯେତେବେଳେ ବୋଧେ ତାକୁ ଯୋଉ ପ୍ରାଇମା ଫେସି ବାହାରୁଛି, ଯେତେବେଳେ ପବ୍ଲିକ ତାକୁ ରିଷ୍ଟ୍ରିକ୍ଟ କରଲେ ଲୁଟିଂ ରୁ, ସେତେବେଳେ ସେମାନେ ବୋଧେ ପବ୍ଲିକ କୁ ଆଟାକ୍ କରଲେ, ତାର ପରିଣାମ ଏଇଟା ରିଜଲ୍ଟ ବାହାରି। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଡିଟେଲ୍ଡ ଫ୍ୟାକ୍ଟସ ବାହାରିବ।
ବାହାରୁ ଯେତେବେଳେ ଲୋକାଲ ଲୋକ ପଶିଲେ, ସେ ସମୟରେ ଗୋଟେ ଡକାୟତ ଜଣେ ଲୋକାଲ ଲୋକଙ୍କୁ ହାଣି ଦେଇଛନ୍ତି ଜଣେ। ହାଣିଦେବା ଫଳରେ ଲୋକ ଭିତରକୁ ପଶିବାକୁ ସାହସ କଲେନି। ତାପରେ ଏମାନେ ବି ପଇସା ଭିତରକୁ ଆଣିପାରିଲେନି, ଲୋକାଲ ଲୋକ ଘେରିଗଲେ। ତାପରେ ଏମାନେ ଖସି ପଳେଇବେଲେ। ବାହାରିଲେ ପରେ ସେ ସମୟକୁ ଗୋଟେ ମେଣ୍ଟାଲ ମାଡ଼ ହେଇଛି, ଯାହାଫଳରେ କି ସେ ଚେନ୍ରେ ପଶିକି ଚେନ୍ଟା ଛିଣ୍ଡି ଯାଇଛି। ଏମାନେ ସେଇଠି ସ୍ପଟ୍ ଉପରେ ଟଳି ପଡ଼ିଛନ୍ତି ତିନି ଜଣ ଯାକ।